ହେଲା କି ଅଣ୍ଡା ମାଡ଼? ମହଙ୍ଗା ପଡ଼ିଲା କି ବିରୋଧ? କର୍ମୀ ବିଛେଇଥିବା ଜାଲରେ ଫସିଗଲେ କି ନେତା? ଏମିତି କିଛି ବାସ୍ନା ଆସୁଛି ଜିଲ୍ଲା ବିଜେପି ପରିବର୍ତ୍ତନକୁ ନେଇ। ଏକଥା ଆମେ କହୁନୁ, ରାଜନୀତିର ହେଭିୱେଟ୍ ନେତାମାନେ ଏମିତି କିଛି ଆଲୋଚନା କରୁଛନ୍ତି। ଆପଣଙ୍କ ମନେ ଥିବ, ଏଇ କିଛି ଦିନ ତଳେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ନୟାଗଡ଼ରେ ହୋଇଥିଲା ଅଣ୍ଡା ମାଡ଼। ଆପଣଙ୍କ ମନେ ଥାଉ କି ନଥାଉ, ସମ୍ବିତ କିନ୍ତୁ ଭୁଲି ନାହାନ୍ତି ଏହି ଦୁର୍ଦ୍ଦଶା। ନିଜ ଦଳର କର୍ମୀମାନଙ୍କ ଦ୍ୱାରା ଅଣ୍ଡା ମାଡ଼ ଖାଇବା କଥାକୁ କେମିତି ବା ଭୁଲିବେ ସମ୍ବିତ? ତେଣୁ ମୌକା ଦେଖି ଚୌକା ମାରିଛନ୍ତି ସମ୍ବିତ। ଠିକ୍ ଏଭଳି ଆଲୋଚନା ଚାଲିଛି ବିଜେପି କ୍ୟାମ୍ପରେ। ନୟାଗଡ଼ ରାଜାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଆସିଥିଲେ ସମ୍ବିତ। ହେଲେ ଏହାକୁ ସହ୍ୟ ନ କରିପାରି ଅଣ୍ଡା ମାଡ଼ କଲେ ବିଜେପି ନେତ୍ରୀ ଇରାନୀଙ୍କ ସମର୍ଥକ। ବିଜେପି ଦଳୀୟ ଜିଲ୍ଲା କାର୍ଯ୍ୟାଳୟରୁ କୁଆଡ଼େ ଅଣ୍ଡା ଟ୍ରେରେ ବୁହା ହୋଇ ଆସିଥିବା ଆଲୋଚନା ହେଉଥିଲା। ତେବେ ଏଥିପାଇଁ ବୋଧହୁଏ ପତ୍ତା କଟିଗଲା ଇରାନୀଙ୍କ ସ୍ୱାମୀ ତଥା ବିଜେପି ଜିଲ୍ଲା ସଭାପତି ଲାଲା ମନୋଜ ରାୟଙ୍କର। କାରଣ ପତି ଦଳ ସଭାପତି ହୋଇଥିବା ବେଳେ ପତ୍ନୀ ବିଧାୟିକା ପ୍ରାର୍ଥୀ, ଏହା ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ। ଅର୍ଥାତ୍ ଦଳରେ ଭଲ ଦବଦବା ଥିଲା ଏହି ରାୟ ଦମ୍ପତିଙ୍କର। ହେଲେ ହଠାତ୍ ଲାଲାଙ୍କୁ ହଟାଇ ତାଙ୍କ ଜାଗାରେ ତାପସ ମାର୍ଥାଙ୍କୁ କାହିଁକି ଦିଆଗଲା ଦାୟିତ୍ୱ? ତାପସଙ୍କ ପତ୍ନୀ ରଣପୁର ବ୍ଲକ ଅଧ୍ୟକ୍ଷା ଥିବାବେଳେ ତାପସ ହେଉଛନ୍ତି ଯୁବ ସଂଗଠକ। ଲାଲାଙ୍କ ତୁଳନାରେ ତାପସଙ୍କ ରାଜନୈତିକ ଅଭିଜ୍ଞତା କମ୍। ତେବେ ଲାଲାଙ୍କ ଜାଗାରେ ତାପସ କାହିଁକି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଅଣ୍ଡା ମାଡ଼ ବୁମରା ସାଜିଲା ଲାଲାଙ୍କ ପାଇଁ। ଖାଲି ସେତିକି ନୁହେଁ, ଏଥିପାଇଁ ଇରାନୀଙ୍କ ଟିକେଟ୍ କଟିଯିବାର ମଧ୍ୟ ସନ୍ଦେହ ହେଉଛି। କାରଣ ପ୍ରଥମେ ପତିଙ୍କ ପତ୍ତା କାଟି ପତ୍ନୀଙ୍କ ଟିକେଟ୍ କାଟିବାକୁ ବାଟ ସଫା ହୋଇଗଲା ବୋଲି କହୁଛନ୍ତି ଦଳୀୟ କର୍ମୀ। ତେବେ ସେ ଯାହା ହେଉ, ସମ୍ବିତଙ୍କ ଭଳି ହେଭିୱେଟ୍ ନେତାଙ୍କୁ ଖୋଲା ବିରୋଧ କରି ନିଜର ରାଜନୈତିକ କ୍ଷତି କରିଛନ୍ତି ଲାଲା। ଠିକ୍ ଏଭଳି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ସମ୍ବିତକୁ ବିଜେଡି କି କଂଗ୍ରେସ କେବେ ଏଭଳି ବିରୋଧ କରିନଥିବା ବେଳେ ନିଜ ଦଳର କର୍ମୀ ଅଣ୍ଡା ମାଡ଼କୁ ଗୁରୁତର ସହକାରେ ନେଇଛି ଦଳ। ସେପଟେ ଇରାନୀଙ୍କ କ୍ୟାମ୍ପରୁ ବେଙ୍ଗଡିଆ ମାରି ରାଣୀଙ୍କ କ୍ୟାମ୍ପରେ ଯୋଗ ଦେଇଥିବା କେତେଜଣ ନିର୍ଦ୍ଦିଷ୍ଟ କର୍ମୀ ଲାଲାଙ୍କୁ ଫସାଇବା ପାଇଁ ଅଣ୍ଡା ଫଣ୍ଡାକୁ ଲାଲାଙ୍କ ମୁଣ୍ଡରେ ପୁରାଇଥିବା ଆଲୋଚନା ହେଉଛି। ସେ ଯାହା ହେଉ, ଲାଲା ଇରାନୀଙ୍କ ରାଜନୈତିକ କ୍ୟାରିୟର କ'ଣ ହେଉଛି ଦେଖିବାର ଅଛି। Bureau report, news war.